Hello everyone, welcome to Adda 24/7 Odia. ମୁଁ ଆନାଲିସା, ତମର ବାୟୋ ଫ୍ୟାକଲ୍ଟି। ପିଲାମାନେ, ସବୁବେଳେ ଏଇ ଗୋଟିଏ ହିଁ କ୍ୱେଶ୍ଚିନ୍ ରହିଛି, ବିଏଡ୍ର କଟ୍ ଅଫ୍ କେତେ ଯିବ? ତ କଟ୍ ଅଫ୍ ତ 25 ତାରିଖ ତମକୁ ମିଳିଯିବ ନା, ଠିକ୍? ପିଲାମାନେ ମାର୍କସ୍ ବହୁତ ଅଧିକ ରଖିଛନ୍ତି, କିଛି ଜଣ 67 ରଖିଛନ୍ତି, ଆର୍ଟ୍ସ କଥା କହୁଛି, 67 ରଖିଛନ୍ତି, କିଛି ଜଣ 57 ରଖିଛନ୍ତି। ତ ଯେଉଁମାନେ ପିଲାମାନେ ଆର୍ଟ୍ସ ସେକ୍ସନରେ 55 ପ୍ଲସ୍ ଉପରକୁ ରଖିଛନ୍ତି, ତ ଅଲରେଡ଼ି ତମର ଆଡ଼ମିସନ୍ ନିହାତି ତମେ ଗଭର୍ଣ୍ଣମେଣ୍ଟ କଲେଜରେ ଆସ୍ୟୋର କରିଦେଇଛ, ତ ତମେ ତ ଟେନସନ୍ ଫ୍ରି, ଆରାମସେ ବସ ଆଉ ପ୍ରସ୍ତୁତ ରୁହ ନିଜର ପାଖାପାଖି ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିବା ପାଇଁ। ଆଉ ଜେନେରାଲ କ୍ୟାଟେଗୋରୀ କଥା କହୁଛି, ତାପରେ ଯେଉଁ SCBC ଅଛନ୍ତି, ସେଡ୍ୟୁଲ୍ କାଷ୍ଟ ଅଛନ୍ତି, ସେଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ସେଇ ହିସାବରେ ମାର୍କ 2-3 ମାର୍କ ଏପଟ ସେପଟ ହେବ। ସେଲ୍ଫ ଫାଇନାନ୍ସ ସ୍କିମ୍ରେ ବି ଯଦି ଜଣେ ଜଣେ କହନ୍ତି କି ମ୍ୟାଡ଼ାମ୍ ଗଭର୍ଣ୍ଣମେଣ୍ଟରେ ତ ହେବନି, ସେଲ୍ଫ ଫାଇନାନ୍ସରେ ହେଇଯିବ କି? ସେଲ୍ଫ ଫାଇନାନ୍ସରେ ହେବ କେତେବେଳେ? ଯଦି ମାର୍କ ରଖିଥିବ ତେବେ ନା ହେବ। ଖାଲି ପଇସା ଅଛି ଯେ ସେଲ୍ଫ ଫାଇନାନ୍ସରେ ହେବ ବୋଲି ମାନେ ନାହିଁ, ବୁଝିପାରୁଛ କି ନାହିଁ? ମାର୍କ is also important ହେଲା। ସେଲ୍ଫ ଫାଇନାନ୍ସରେ ଛୁଆମାନେ ମାର୍କ ବି ତ ଦରକାର, ମାର୍କ ବି ଦରକାର ଭାଇ, ସେଲ୍ଫ ଫାଇନାନ୍ସରେ ମାର୍କ ବି ଦରକାର। ଗୋଟେ ଦେଢ଼ ମାର୍କ କମ୍ ଯିବ ତମର, ଯାହା ବି କଟ୍ ଅଫ୍ ଯାଇଛି ତା ଦେହରୁ ଗୋଟେ ଦେଢ଼ ମାର୍କ କମ୍ ଯିବ ସେଲ୍ଫ ଫାଇନାନ୍ସ ସ୍କିମ୍ରେ, ତା ମାନେ ଯେ ମାର୍କ ଦରକାର ନାହିଁ, ମାର୍କ ତ ନିହାତି ଦରକାର। ଆଉ ଏଇଥର ଯେତିକି ମାନେ କମ୍ପିଟିସନ୍ ଅଛି, ମୋତେ ଲାଗୁନି ଫର୍ଷ୍ଟ ସିଲେକ୍ସନ୍ ପରେ ଆଉ ସେକେଣ୍ଡ ସିଲେକ୍ସନ୍ ରହିବ, କାରଣ ମୋତେ ଲାଗୁଛି ସବୁତକ ସିଟ୍ ହିଁ ଫିଲ୍ଅପ୍ ହେଇଯିବ। ତାପରେ ଆହୁରି ଗୋଟେ କଥା, ଯେଉଁମାନେ ସାଇନ୍ସ ପିଲା ଅଛ, ତମର କ୍ୱେରି ରହୁଛି କି ମ୍ୟାଡ଼ାମ୍ ମୋର 30 ଅଛି, 31 ଅଛି, ହବ କି? ହବାର ପସିବିଲିଟି ବହୁତ କମ୍। ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ତ ହବ ନାହିଁ କହିବାକୁ ଗଲେ, ଏତେ କମ୍ ତ କେଉଁଠି ବି ଯାଇନି। ତମେ ଯେଉଁ 30ଟା କଲେଜ ଅଛି, ଯେଉଁଥିରେ କି ତମର ସେଲ୍ଫ ଫାଇନାନ୍ସିଂ କଲେଜ ଅଛି ଆଉ ଗଭର୍ଣ୍ଣମେଣ୍ଟ ବି ଅଛି, ତମେ ଦେଖିପାରିବ ନିଜେ ହିଁ କଟ୍ ଅଫ୍ ଯାଇକି ତମରେ ସାମ୍ସରେ ୱେବସାଇଟ୍ରେ ଭିଜିଟ୍ କରିକି କଟ୍ ଅଫ୍ ଦେଖିପାରିବ କି କେତେ କ'ଣ କଟ୍ ଅଫ୍ ଯାଇଛି ଲାଷ୍ଟ ଇୟର 2024 କଥା କହୁଛି, first selection, second selection, third selection. ତ ଏତେ କମ୍ କଟ୍ ଅଫ୍ ତ କେଉଁଠି ବି ଯାଇନି। ତ ଯଦି ତମେ ଭାବୁଛ 35 ପାଖାପାଖି ରଖିଛ, ତ ହବ ନାହିଁ ପିଲାମାନେ, ମୁଁ ତମକୁ ଫ୍ରାଙ୍କଲି କହୁଛି, ସେଲ୍ଫ ଫାଇନାନ୍ସରେ ବି ହବ ନାହିଁ, ବୁଝିପାରିଲ କି ନାହିଁ? ସେଲ୍ଫ ଫାଇନାନ୍ସରେ ହବ ନାହିଁ, ବଟ୍ ହଁ, ଯଦି ତମର ରିଜର୍ଭେସନ୍ ଅଛି ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍, ତେବେ ହବାର ପସିବିଲିଟି ଅଛି ଯଦି 2-3 ମାର୍କ ତମର କଟ୍ ଅଫ୍ କମ୍ ଗଲା। ତ ଯେଉଁମାନେ 45 ପାଖାପାଖି ରଖିଛନ୍ତି ସେମାନେ ତ ସିଓର ହେଇଯାଅ କି ନିହାତି ତମର ଗଭର୍ଣ୍ଣମେଣ୍ଟ କଲେଜରେ ହବ। 47, 48 ଯେଉଁମାନେ ରଖିଛ ସାଇନ୍ସର, ତେବେ ବି ତମର ହେଇଯିବ। ଆଉ ଟିକେ ଯଦି 44, 42 ପାଖାପାଖି ରଖିଛ, ତ ସେଲ୍ଫ ଫାଇନାନ୍ସ ପାଖାପାଖି ତମର ହେଇଯିବ, don't worry. କିନ୍ତୁ ମୋ କହିବା କଥା, ଆଗେ ତମେ ଗଭର୍ଣ୍ଣମେଣ୍ଟ ଅପସନ୍ସ ଦିଅ, ତାପରେ ତମେ ସେଲ୍ଫ ଫାଇନାନ୍ସ ଅପସନ୍ ଦିଅ। କିନ୍ତୁ ଯଦି ତମେ ଜାଣୁଛ କି ମୋର ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ ସେତିକି ମାର୍କ ସଫିସିଏଣ୍ଟ ନୁହଁ, ରାଦର ଗୋଟେ ଅଧେ ମାର୍କ ମୋର କମୁଛି, ତେବେ ତମେ ସେଲ୍ଫ ଫାଇନାନ୍ସ ଅପସନ୍ରେ ଦେଇପାରିବ। ସେଲ୍ଫ ଫାଇନାନ୍ସ 90,000 ପଡ଼ୁଛି 2 ବର୍ଷକୁ, ତମେ ଜାଣିଥିବ, ଆଣ୍ଡ ଏଇଟା ହେଲା ତମର 10,000 ପଡ଼ୁଛି ଆମର ବିଏଡ଼୍ର କୋର୍ସ। ତାପରେ ନେକ୍ସଟ ହେଲା ଆଉ ଜଣଙ୍କର କ୍ୱେଶ୍ଚିନ୍, ମ୍ୟାଡ଼ାମ୍ ଚଏସ୍ ଲକିଂ ଆସୁନି, କ'ଣ କରିବୁ? ଚଏସ୍ ଲକିଂ ଆସୁନି। ଚଏସ୍ ଲକିଂର ଲାଷ୍ଟ ତାରିଖ କେବେ ଅଛି? 19କୁ ଅଛି, ହେଲା। ଲାଷ୍ଟ ତାରିଖ କେବେ ଅଛି? 19କୁ। ଚଏସ୍ ଲକିଂ ଏଇଥିପାଇଁ ଆସୁନି କାରଣ ତମ ମାର୍କ ବହୁତ କମ୍ ଅଛି, ବୁଝିପାରିଲ କି ନାହିଁ? ଯେଉଁମାନଙ୍କର ମାର୍କ କମ୍ ଅଛି ତାଙ୍କର ଚଏସ୍ ଲକିଂର ଅପସନ୍ସ ହିଁ ଆସିବନି, କାରଣ ତମର ମାର୍କ ଏତେ କମ୍ ଥିଲେ କେମିତି ତମେ ଚଏସ୍ ଲକିଂ କରିବ, କେଉଁ କଲେଜ ଦେବ, ବୁଝିପାରିଲ କି ନାହିଁ? ତ ଫର୍ଷ୍ଟ ହେଲା ତମର ଆର୍ଟ୍ସ କଟ୍ ଅଫ୍ ଗଲା, ଠିକ୍, ତମର ସାଇନ୍ସ କଟ୍ ଅଫ୍ ଗଲା। ତ ଯେଉଁମାନେ 55+ ଉପରେ ରଖିଛ, 55+ କହିଲି, 55+ ମାନେ ଅଲରେଡ଼ି ତମେ ସିଲେକ୍ଟେଡ୍, ଆଉ 45+ ରଖିଛ ତମେ, ତେବେ ବି ତମେ ସିଲେକ୍ଟେଡ୍। ଜେନେରାଲ କ୍ୟାଣ୍ଡିଡେଟ୍ କଥା କହୁଛି ପିଲାମାନେ, I am talking about the general candidate. ତା ବାଦେ ଯଦି ରିଜର୍ଭେସନ୍ ଅଛି, ତମେ ହାର୍ଡଲି 0.5, 1 mark, schedule caste, schedule tribe 2-3 mark ତମର ଏପଟ ସେପଟ ହେବ, ତାଠୁ ଅଧିକ ଏପଟ ସେପଟ ହେଉନି। ତ କଟ୍ ଅଫ୍ ଅଧିକ ଯିବନି, କଟ୍ ଅଫ୍ ଏଇ ରେଞ୍ଜରେ ହିଁ ଯିବ। ଆଉ ଆହୁରି ଗୋଟେ ଜିନିଷ କି, ଆହୁରି ଗୋଟେ କ୍ୱେରି କି ମ୍ୟାଡ଼ାମ୍ ଆମର ଆନ୍ସର୍ ଆନାଲିସିସ୍ରେ ତ ଏତେ ମାର୍କ ଆସୁଥିଲା, ମୋର ଆସୁଥିଲା 30, ବଟ୍ ମୋର ଆସିଛି 15, ମୋର ଆସିଛି ଆସୁଥିଲା 30 ବଟ୍ ଆସିଛି 15, କେମିତି ହେଲା? ଦେଖ, ମେ ବି ତମେ OMR ସିଟ୍ରେ କିଛି ଭୁଲ କରିଥିବ, ଆଉ ତମର ଯେତିକି ମାର୍କ ଆସିଛି ତାକୁ ତମେ କନଫର୍ମ ବି କରିପାରିବ ନାହିଁ। କାହିଁକି? ତା ରିଜନ୍ କ'ଣ? କାରଣ ଦେଖ, ଲାଷ୍ଟ 2 ବର୍ଷ ହେଲା, ମାନେ 2024 ଆଉ 25 ହେଇଗଲା, ତମର SSB ଯେଉଁ ଅଛି ସେ ଆନ୍ସର କି ହିଁ ରିଲିଜ୍ କରୁନି, ହେଲା, ଆନ୍ସର କି ହିଁ ରିଲିଜ୍ କରୁନି। ତ ଯଦି ଆନ୍ସର କି ହିଁ ରିଲିଜ୍ କରୁନି, ତ ତ ଜାଣିବ କେମିତି? ତା ସହିତ ଅବଜେକ୍ସନ୍ ବି ରିଲିଜ୍ କରୁନି କି ମାନେ ଅବଜେକ୍ସନ୍ ତମେ ରେଜ୍ କରିପାରିବ କୌଣସି କ୍ୱେଶ୍ଚିନ୍ର, ତ ଅବଜେକ୍ସନ୍ ବି ତମେ ରେଜ୍ କରିପାରିବନି। ତ ତମ ପାଖରେ ଗୋଟିଏ ହିଁ ମାର୍ଗ ଅଛି, ତମେ SSB office ଯାଇପାରିବ। ବଟ୍ SSB office ଗଲେ ବି ତମକୁ ବହୁତ ସାରା ସପୋର୍ଟ ଦରକାର ହେବ କି ହଁ, ଯଦି ସମସ୍ତଙ୍କର ଏତେ ହେଇଛି ତାହେଲେ ଆମେ ଭିଜିଟ୍ କରିବା, ତାହେଲେ ଆମେ ଆଉଥରେ ଇଏ କରିବା। ବଟ୍ ମୋତେ ଲାଗୁନି କି ଏତେ ସାରା ମାସ୍ ଗ୍ୟାଦରିଂ ହେଇପାରିବ। କିନ୍ତୁ ଜିନିଷ ହେଲା ଏଇଆ କି ଯେଉଁମାନଙ୍କର କମ୍ ମାର୍କ ଅଛି, better you should prepare for B.Ed once again. ଆଉ ଯେଉଁମାନେ ଭାବୁଛ କି ନାଇଁ, ମୁଁ B.Ed କରିବି ନାହିଁ, ଅଲଗା କ'ଣ କରିବି, ସିଟି କରିବି, ତେବେ ବି କର, କିଛି ଅସୁବିଧା ନାହିଁ। କି ପ୍ରାଇଭେଟରେ B.Ed କରିବି, ତେବେ ବି ତମ ଇଚ୍ଛା, ଯଦି ପଇସା ଅଛି ତ କରିବ। କିନ୍ତୁ ଏତିକି ମନେ ରଖ, ମାର୍କ କମ୍ ଅଛି ତା ମାନେ ସେଲ୍ଫ ଫାଇନାନ୍ସରେ ନୁହଁ। ମାର୍କ ଯଦି ଗୋଟେ ଅଧେ କମ୍ ଅଛି ତେବେ ତମେ ସେଲ୍ଫ ଫାଇନାନ୍ସରେ କରିପାରିବ, କାହିଁକିନା ସେଲ୍ଫ ଫାଇନାନ୍ସରେ ବି ମାର୍କ ଦରକାର। ବୁଝିପାରିଲେ କି ନାହିଁ? ବିନା ମାର୍କରେ ଆଡମିସନ୍ ଥୋଡ଼ି ହେଇଯିବ ତମର, ବୁଝିପାରିଲ? ଆଉ ଯେଉଁମାନଙ୍କର ଚଏସ୍ ଲକିଂ ଦେଖାଉନି, ତ ମୁଁ କହିଦେଉଛି, କାରଣ ତମର ମାର୍କ ବହୁତ କମ୍ ଅଛି, ତ ସେଥିପାଇଁ ତମର ଚଏସ୍ ଲକିଂ ଦେଖାଉନି। ଦେଖ, ତମର 25 ତାରିଖରେ ତମର ଆସିଯିବ ତମର ସିଲେକ୍ସନ୍। ତ ଏଇଭଳିଆ କିଛି ଆସିବ, ଯେମିତିକି ଏଠି post graduation know your status for selection, degree +3 know your status for selection. ତ ତମର 25 ତାରିଖରୁ ତମେ ତମ ଷ୍ଟେଟସ୍ ଚେକ୍ କରିପାରିବ ଫର୍ଷ୍ଟ ସିଲେକ୍ସନ୍ର, ହେଲା। ଯଦି ତମ ମନପସନ୍ଦ କଲେଜ ତମେ ମିଳିଯାଇଥିବ, ତାହେଲେ ଫ୍ରିଜ୍ ଅପସନ୍ କରିଦେବ, ସେଠି ଆଡ଼ମିସନ୍ କରିଦେବ। ଯଦି ନଥିବ ତାହେଲେ ସ୍ଲାଇଡ୍ ଅପ୍ ଚୁଜ୍ କରିବ। ଆଉ ଯଦି ସେଲ୍ଫ ଫାଇନାନ୍ସରେ ତମକୁ ଦେବେ ହିଁ, ତମକୁ ପଇସା ଡିପୋଜିଟ୍ ବି କରିବାକୁ ପଡ଼ିବ, ଏମିତି ନାହିଁ ଯେ କରିବାର ନାହିଁ। ତାପରେ ପିଲାମାନେ, ଯେଉଁମାନେ ବି ଆଗାମୀ ବର୍ଷର 2026 ବର୍ଷର B.Ed exam ପାଇଁ ପ୍ରିପାରେସନ୍ ହେବା ପାଇଁ ଯାଉଛନ୍ତି, ସେମାନେ ଆମର ଅପକମିଂ 2026 17 ଜୁନ୍, ମାନେ ଆଜିଠୁ ହିଁ ଆମର ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ସେଠି ଏନରୋଲ୍ କରିପାରିବ। ମନେ ରଖିବ, ଏଠି ମୋର୍ ଅଫର୍ସରେ କ୍ଲିକ୍ କରିବ ଆଣ୍ଡ ଏଇଠି ପିଲାମାନେ କୁପନ୍ କୋଡ଼୍ ଏଣ୍ଟର କରିବ Y884, ତାକି ତମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ। ତ ପିଲାମାନେ, ଏଇଠି ତମର ଆଭେଲେବଲ୍ ହେଉଛି, ବହୁତ କମ୍ ପ୍ରାଇସ୍ରେ ହିଁ ଆଭେଲେବଲ୍ ହେଉଛି, ଠିକ୍ ଅଛି। ତ ଏତିକି ପଡ଼ୁନି, ଏତିକି ତମର ପଡ଼ୁନି, ଆଠୁ ବି କମ୍ ପ୍ରାଇସ୍ରେ ଆଭେଲେବଲ୍ ହେବ। Y884 coupon code use କରିବାକୁ ଭୁଲିବନି। ଏଠି ଆହୁରି ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି। ଦେଖ, ବ୍ୟସ୍ତ ହେଲେ କିଛି ହେବନି, ହେଲା। ଯଦି ଆମେ ବ୍ୟସ୍ତ ହେଇପଡ଼ୁଛେ କ'ଣ ହେବ କ'ଣ ହେବ କହିକି, ବ୍ୟସ୍ତ ହେଲେ ପିଲାମାନେ କିଛି ହେଇପାରିବନି। କାହିଁକି? ତା ରିଜନ୍ କ'ଣ? ଦେଖ, ଏକ୍ଜାମ୍ ସମସ୍ତଙ୍କର, ବହୁତ ପିଲାଙ୍କର ବହୁତ ମାର୍କ ଅଛି, ସେତେ କଟ୍ ଅଫ୍ ଯାଇପାରେ ନାହିଁ, ସେମିତି ହୁଏ ନାହିଁ। କଟ୍ ଅଫ୍ ନର୍ମାଲି ଯିବ ଯେମିତି ଆର ବର୍ଷ ଯାଇଥିଲା ସେମିତି, ଗୋଟେ ଦୁଇ ମାର୍କ ହାର୍ଡ଼ଲି କମ୍ ଯିବ, ବଟ୍ ଆହୁରି ଅଧିକ ଯିବ ନାହିଁ କେବେ ବି କଟ୍ ଅଫ୍, ହେଲା। ହୋପଫୁଲି ତମର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ ସେସନରେ। So thank you very much ପିଲାମାନେ, thank you.